ହ୍ୟାଲୋ ଏଭ୍ରିୱାନ୍, ଏଇ ଭିଡ଼ିଓରେ ଆମେ ଆମର କମ୍ପ୍ୟୁଟର ସିରିଜ୍ର ନେକ୍ସଟ ପାର୍ଟ କଣ୍ଟିନ୍ୟୁ କରିବା। ଆଦେହରେ ବି କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଦେଖିବା, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ରହିବ, କାରଣ ଏଇ ଟାଇପ୍ର MCQରେ ବାରମ୍ବାର ରିପିଟେଡ଼୍ ହେଉଛି ଏକ୍ଜାମ୍ରେ। ଠିକ୍ ଅଛି, ତେଣୁ ଚାଲନ୍ତୁ, ଅଲରେଡ଼ି ପ୍ରିଭିୟସ୍ ପାର୍ଟରେ ଆମେ 125 ଯାଏ କଭର୍ କରିଦେଇଛେ। ଆପଣ ଯଦି ଦେଖିନାହାନ୍ତି, ଚ୍ୟାନେଲକୁ ଯାଆନ୍ତୁ, ଗୋଟେ ପ୍ଲେଲିଷ୍ଟ ମିଳିଯିବ କମ୍ପ୍ୟୁଟର MCQ ଓଡ଼ିଆରେ, ତାକୁ କ୍ଲିକ୍ କରି ସବୁଗୁଡ଼ା ଭିଡ଼ିଓ ଦେଖିନେବେ। ଠିକ୍ ଅଛି, ଚାଲନ୍ତୁ ଏବେ ଷ୍ଟାର୍ଟ କରୁଛି। ଆପଣଙ୍କର 126 ଠାରୁ 150 ଯାକେ ଯିବା, 25ଟା ରାଉଣ୍ଡ କଭର୍ କରିବା। ତେଣୁ ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ ଆସିଯାଇଛି, question number 126. In order to edit a chart, you can dash. ଗୋଟେ ଚାର୍ଟକୁ ଏଡ଼ିଟ୍ ପାଇଁ ଆପଣ କ'ଣ କରିପାରିବେ? First option, triple click on chart object; second, click and drag the chart object; third, double click on the chart object; last, click on the chart object. ଆଶା କରିବି ଆପଣ ପୂର୍ବରୁ ଆନ୍ସର୍ ଦେବା ପାଇଁ ଟ୍ରାଏ କରିବେ। ଯଦି ଜାଣିନାହାନ୍ତି, କିଛି ନାହିଁ, ମୋର ଆନ୍ସର୍ ଦେଖନ୍ତୁ ଆଉ ମନେ ରଖନ୍ତୁ। ମନେ ରଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ସି, ଯାହାକି double click on chart object. ଆପଣଙ୍କୁ ଚାର୍ଟ ଅବଜେକ୍ଟରେ ଦୁଇଥର କ୍ଲିକ୍ କରିଦେଲେ ଆପଣଙ୍କର ସେଇଟା ଏଡ଼ିଟ୍ ଅପସନ୍ ହେଇଯିବ ବା ଏଡ଼ିଟ୍ ପାଇଁ ସେଇଟା ଓକେ ହେଇଯିବ ବା ଆପଣ ତାପରେ ଏଡ଼ିଟ୍ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 127. Which the following device was developed by Jack Kilby and Robert Noyce? Jack Kilby ଆଉ ରବର୍ଟ ନଏସ୍ଙ୍କ ଦ୍ୱାରା ଗୋଟେ ଡିଭାଇସ୍ ଡିସ୍କଭର କରାହେଇଛି, ସେ ଡିଭାଇସ୍ଟା ନାଁ କ'ଣ? First transistor, second IC chip, third telegraph ନା ଲାଷ୍ଟ ମାଉସ୍। ମନେ ରଖିବେ, ସଠିକ୍ ଆନ୍ସର୍ ଅପସନ୍ ବି, ଯାହାକି ଆପଣ IC cheap, ଯାହାକୁ ଆମେ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ବୋଲି ଜାଣିଛେ, ସର୍ଟରେ IC କହିଥାଉ। ସେ IC ଚିପ୍କୁ ଜ୍ୟାକ୍ କିଲବି ଆଉ ରବର୍ଟ ନଏସ୍ ଡିସ୍କଭର କରିଛନ୍ତି। ସଠିକ୍ answer option B, IC chip. Next question ଦେଖିବା, କ୍ୱେଶ୍ଚିନ୍ ନମ୍ବର 128। ଆପଣ ସ୍କ୍ରିନ୍ରେ ଆସିଯାଇଛି 128. The dash created a model called Open System Interconnection, which allow diverse system to communication. ଏ ଯେଉଁ OSI model ଆପଣ ଜାଣିଥିବେ, ଓପନ୍ ସିଷ୍ଟମ୍ ଇଣ୍ଟରକନେକ୍ସନ୍, ତାକୁ କିଏ କ୍ରିଏଟ୍ କରିଛି ମେନଲି ବା ତାକୁ କେଉଁ ମଡ଼େଲ୍ ଦ୍ୱାରା ଆମେ କ୍ରିଏଟ୍ କରିଛେ? First option OSI, second ISO, third IEEE ନା ଲାଷ୍ଟ NSI। ମନେ ରଖିବେ, ସଠିକ୍ ଆନ୍ସର୍ ଆମର ଅପସନ୍ ବି, ଯାହାକି ଆମର ISO, International Standard Organization ନାଁ ଶୁଣିଥିବେ ISO। ସେଇ ISO ଦ୍ୱାରା ହିଁ ଏଇଟା କ'ଣ ଗୋଟେ ମଡ଼େଲ୍ ପ୍ରିପେୟାର କରାହେଇଛି ଆମର OSI ମଡ଼େଲଟା। ସଠିକ୍ ଆନ୍ସର୍ ଅପସନ୍ ବି, ISO। OSI କହିବେନି, କାରଣ OSI ଏଇଟା ମଡ଼େଲ୍ ନାଁଟା, ଆଉ I ହେବନି ଆଉ ANSI ବି ହେବନି। ସଠିକ୍ answer option B. Next question ଦେଖିବା, question number 129. The basic unit of worksheet you which enter the data in Excel is called. ମାନେ ୱାର୍କସିଟ୍ର ସବୁଠୁ ବେସିକ୍ ୟୁନିଟ୍ଟା କ'ଣ? First option tab, second cell, third box ନା ଲାଷ୍ଟ ରେଞ୍ଜ। ମନେ ରଖିବେ, ସଠିକ୍ ଆନ୍ସର୍ ଅପସନ୍ ଟୁ, ଯାହାକି ଆପଣଙ୍କର ସେଲ୍। ଗୋଟେ ୱାର୍କସିଟ୍ରେ ବହୁତ ସାରା କମ୍ବିନେସନ୍ ସେଲ୍ ଥାଏ, ତେଣୁ ସଠିକ୍ answer option two, cell. Next question ଦେଖିବା, question number 130. The dash layer link the network support layer and user support layer. ମାନେ କେଉଁ ଲେୟାରରେ ଆମେ ଗୋଟେ ୟୁଜର୍ ଲେୟାର ଆଉ ନେଟୱାର୍କ ଲେୟାରକୁ ପରସ୍ପର କନେକ୍ଟ ହେଇଥାନ୍ତି ବା ପରସ୍ପର ଲିଙ୍କ ଥାନ୍ତି? First option transport, second network, third data link, last session. ମନେ ରଖିବେ, ସଠିକ୍ ଆନ୍ସର୍ ଅପସନ୍ ଏ, ଯାହାକି ଆପଣଙ୍କର ଟ୍ରାନ୍ସପୋର୍ଟ ଲେୟାର। ଟ୍ରାନ୍ସପୋର୍ଟ ଲେୟାରରେ ହିଁ ଆମର ନେଟୱାର୍କ ଲେୟାର ଆଉ ୟୁଜର୍ ଏ ଦୁଇଟାକ ପରସ୍ପର ଲିଙ୍କ ଥାନ୍ତି। ତେଣୁ ସଠିକ୍ answer transport, option A the right answer. Next question ଦେଖିବା, question number 131. The dash layer coordinate the function of required to transmit a bit stream over a physical medium. ଗୋଟେ ଫିଜିକାଲ୍ ମିଡ଼ିୟମରେ ଗୋଟେ ବିଟ୍ ଷ୍ଟ୍ରିମ୍ର ଟ୍ରାନ୍ସପୋର୍ଟ ପାଇଁ ଆମେ କେଉଁ ମିଡ଼ିୟମ୍ ହେଲ୍ପ ନେଇଥାଉ ବା କେଉଁ ମିଡ଼ିୟମରେ ସେଟା ହେଇଥାଏ? First option transport, second network, third data link, last physical. ମନେ ରଖିବେ, ସଠିକ୍ ଆନ୍ସର୍ ଅପସନ୍ ଡି, ଯାହାକି ଫିଜିକାଲ୍, କାହିଁକିନା ଓଭର ଏ ଫିଜିକାଲ୍ ମିଡ଼ିୟମ୍ କହୁଛି, ତେଣୁ ସେଥିପାଇଁ ସଠିକ୍ answer option D, physical layer ହିଁ ଏଇଟା ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 132. The physical data link and network layers are the dash support layer. ନିଶ୍ଚିତ ଭାବରେ କୁହନ୍ତୁ, ଏ ଫିଜିକାଲ୍ ଲେୟାର କଥା କୁହନ୍ତୁ ବା ଡାଟା ଲିଙ୍କ୍ ହେଉ ବା ନେଟୱାର୍କ ଲେୟାର ହେଉ, ଏ ତିନିଟା ଲେୟାର କ'ଣ ସପୋର୍ଟ କରିଥାନ୍ତି ବା କେଉଁ ଲେୟାର ସପୋର୍ଟ ଥାନ୍ତି? First option user, second network, third both A and B, last neither A and B. ମନେ ରଖିବେ, ତିନିଟାକୁ ଆମର ନେଟୱାର୍କ ଲେୟାରକୁ ହିଁ ସପୋର୍ଟ କରିଥାନ୍ତି। ଫିଜିକାଲ୍ ହେଉ, ଡାଟା ଲିଙ୍କ୍ ହେଉ, ନେଟୱାର୍କ ଲେୟାର ହେଉ, ତିନିଟାକୁ ଆମର ନେଟୱାର୍କ ଲେୟାର ହିଁ ସପୋର୍ଟ ରହିଥାଏ। ସଠିକ୍ ଆନ୍ସର୍ ଅପସନ୍ ବି, Network layer. Next question 133 ଦେଖିବା। ଏପଟେ ଅଛି 132। 132 ଆପଣ ସାମ୍ନାରେ ଯାଇଛି, ଟ୍ରାଏ କରନ୍ତୁ। What is the flow of data between countries commonly called? ଯେତେବେଳେ ଗୋଟେ କଣ୍ଟ୍ରି କଣ୍ଟ୍ରି ଭିତରେ ଡାଟା ଫ୍ଲୋ ହୁଏ, ତାକୁ କ'ଣ କୁହାଯାଏ? First option, international information system, second EDI, third outsourcing, ନା ଲାଷ୍ଟ ଟ୍ରାନ୍ସବର୍ଡର ଡାଟା ଫ୍ଲୋ। ମନେ ରଖିବେ, ସଠିକ୍ ଆନ୍ସର୍ ଅପସନ୍ ଡି, ଯାହାକି ଆପଣଙ୍କ ଟ୍ରାନ୍ସ ବର୍ଡ଼ର ଡାଟା ଫ୍ଲୋ। କାରଣ ଗୋଟେ କଣ୍ଟ୍ରି କଣ୍ଟ୍ରି ଭିତରେ ଡାଟା ଫ୍ଲୋ ଏଠି କୁହାଯାଉଛି, ତେଣୁ ସେଥିପାଇଁ ସଠିକ୍ answer option D, trans border data flow. Next ଦେଖିବା question number 133. What is the term is used to describe software that monitor your online computer activity? ଆପଣ ଯେତେ ବି ଅନଲାଇନ୍ କମ୍ପ୍ୟୁଟର ଆକ୍ଟିଭିଟି କରୁଛନ୍ତି, ତାକୁ ମନିଟରିଂ ପାଇଁ କେଉଁ ଟର୍ମ ଆମେ ୟୁଜ୍ କରୁଛେ? First bespoke software, second spyware, third custom software, ନା ଲାଷ୍ଟ ଟ୍ରାଭେଲୱେୟାର। ମନେ ରଖିବେ, ସଠିକ୍ ଆନ୍ସର୍ ଅପସନ୍ ବି, ଯାହାକି ଆପଣ ସ୍ପାଇୱେୟାର। ସ୍ପାଇୱେୟାର ହିଁ ଆପଣଙ୍କୁ ମନିଟର କରିଥାଏ। ଆପଣ ଯେତେ ବି ଅନଲାଇନ୍ ଆକ୍ଟିଭିଟି କରୁଛନ୍ତି ସବୁ କମ୍ପ୍ୟୁଟରରେ, ତାକୁ ମନିଟରିଂ କରି ଡେସ୍କ୍ରାଇବ୍ କରିଥାଏ କି ନା ସ୍ପାଇୱେୟାର। ସଠିକ୍ answer option B, spyware. Next question, question number 134. ଟିକେ ଲମ୍ବା ଅଛି, ଦେଖିବେ। Two major type of major component of system software. ଗୋଟେ ସିଷ୍ଟମ୍ ସଫ୍ଟୱେୟାର ଦୁଇଟା ମେଜର କମ୍ପୋନେଣ୍ଟ ଥାଏ, ସେ କିଏ? ଫାର୍ଷ୍ଟ ଅପସନ୍ କହୁଛି operating system, system utility. Second option, application software, system utility. Third, primary memory ବା storage memory. Last, operating system and application software. ମନେ ରଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ଏ, ଯାହାକି ଆପଣଙ୍କ ଅପରେଟିଂ ସିଷ୍ଟମ୍ ଆଉ ସିଷ୍ଟମ୍ ୟୁଟିଲିଟି, ଏ ଦୁଇଟା ହେଉଛନ୍ତି ମେନ୍ କମ୍ପୋନେଣ୍ଟ ଗୋଟେ ସିଷ୍ଟମ୍ ସଫ୍ଟୱେୟାରର। ସଠିକ୍ ଆନ୍ସର୍ ଅପସନ୍ ଏ। ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 135. Which the following may be necessary for you do after you install a new application software? ଯେତେବେଳେ ଆପଣ ଗୋଟେ ନ୍ୟୁ ଆପ୍ଲିକେସନ୍ ସଫ୍ଟୱେୟାର ଆପଣ କମ୍ପ୍ୟୁଟରରେ ଇନଷ୍ଟଲ୍ କରୁଛନ୍ତି, ତା ପରବର୍ତ୍ତୀ ନେସେସରି ଷ୍ଟେପ୍ଟା କ'ଣ? First option, turn computer power switch off and then back. Second option, do a cold boot. Third option, press shift alt delete, ନା last, do a warm boot. ମନେ ରଖିବେ, ଅଲରେଡ଼ି କମ୍ପ୍ୟୁଟର ଅନ୍ ଥିଲା, ଆପଣ ଗୋଟେ ଇନଷ୍ଟଲ୍ କରିଛନ୍ତି, ସେଥିପାଇଁ ସଠିକ୍ answer option D, do a warm boot. ଆପଣ ଗୋଟେ ୱାର୍ମ ବୁଟ୍ କରିବାକୁ ପଡ଼ିବ, ଯାହାଫଳରେ କି ଆପଣଙ୍କର ସିଷ୍ଟମ୍ ଠିକ୍ ହେଇଯିବ ବା ଠିକ୍ଠାକ୍ ରନିଂ କରିବ। Question number 135, answer is option D. Next question ଦେଖିବା, କ୍ୱେଶ୍ଚିନ୍ ନମ୍ବର 136 ଆସିବା। ଏବେ ଟିକେ ଲେନ୍ଦି କ୍ୱେଶ୍ଚିନ୍, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ। ଦେଖନ୍ତୁ, କ୍ୱେଶ୍ଚିନ୍ କହୁଛି the power on self test, ଯାହାକୁ ଆମେ ସିମ୍ପଲ୍ ପୋଷ୍ଟ ବୋଲି ଜାଣିଛେ, ଏଇ ଯେଉଁ ପୋଷ୍ଟର କାମ କ'ଣ? First option, check for upgrade the application software. Second, verify the computer hardware is working properly. Third, it is able to provide easy to flow on the screen instruction to correct hardware problem. And last, it is conduct after the BIOS instruction after flash memory. ଟିକେ ଆପଣଙ୍କୁ କ୍ୱେଶ୍ଚିନ୍ ଇଏ ଲାଗୁଥିବ, ମନେ ରଖିବେ, ପାୱାର ଅନ୍ ସେଲ୍ଫ ଟେଷ୍ଟ ବା ତାକୁ ଆମେ ପୋଷ୍ଟର କାମ ସବୁବେଳେ ହେଉଛି ଯେତେବେଳେ ଭେରିଫାଇ କରିବ ଆମର କମ୍ପ୍ୟୁଟର ହାର୍ଡ଼ୱାର୍ ୱାର୍କିଂ କରୁଛି କି ନାହିଁ। Option B the right answer. ତାର କାମ ସବୁବେଳେ ହେଉଛି ଯେତେ ବି କମ୍ପ୍ୟୁଟର ହାର୍ଡ଼ୱାର୍ ଡିଭାଇସ୍ ରହିଲା, ତାଙ୍କୁ ସେ ପ୍ରପରଲି ୱାର୍କିଂ କରିବ, ସେଟା କାମ କରୁଛନ୍ତି ନାହିଁ। ସଠିକ୍ answer option B. Next question ଦେଖିବା, question number 137. Which the following is not a part of motherboard? ଆଦରୁ କେଉଁଟା ଗୋଟେ ମଦରବୋର୍ଡ଼ର ପାର୍ଟ ନୁହେଁ? First option, system clock, second connector, third CPU, ନା ଲାଷ୍ଟ ଚିପସେଟ୍। ମନେ ରଖିବେ, ସଠିକ୍ ଆନ୍ସର୍ ଅପସନ୍ ବି, ଯାହାକି ଆପଣ କନେକ୍ଟର। ସିଷ୍ଟମ୍ କ୍ଲକ୍ ଥାଏ, CPU ଥାଏ, ବାକି ଚିପସେଟ୍ ବି ଥାଏ, ତେଣୁ ବାକି ଅପସନ୍ ବିଟା ନଥାଏ। ସଠିକ୍ answer option B the right answer. Next question ଦେଖିବା, question number 138. Which the following is the advantage of assembly language over machine language? ଆପଣ ଜାଣିଛନ୍ତି, ଆମେ ବେଳେବେଳେ ଆସେମ୍ବଲି ଲାଙ୍ଗୁଏଜ୍ ୟୁଜ୍ କରିଥାଉ କାହା ଅପେକ୍ଷା? ମେସିନ୍ ଲାଙ୍ଗୁଏଜ୍ ଅପେକ୍ଷା। ତାର ଆଡ଼ଭାଣ୍ଟେଜଟା କ'ଣ ଥାଏ ବା ଫାଇଦା ଆମର କ'ଣ? First, easy to use, second, easy to understand, third, easy to modify, last, all of the above. ମନେ ରଖିବେ, ତିନିଟା ହିଁ ଠିକ୍ ଅଛି। ସଠିକ୍ answer option D, all of the above. Easy to use କୁହନ୍ତୁ, ଇଜି ଟୁ ଅଣ୍ଡରଷ୍ଟାଣ୍ଡ କୁହନ୍ତୁ, ଇଜି ଟୁ ମଡ଼ିଫାଇ, ସବୁକିଛି ଆପଣଙ୍କର ଆସେମ୍ବଲି ଲାଙ୍ଗୁଏଜ୍ ହେଇଥାଏ। ସଠିକ୍ answer option D. Next question, question number 139. An example of wireless medium that send data through a wire or space. ଆପଣଙ୍କର ୱାୟାରଲେସ୍ ମିଡ଼ିୟମ୍ ପଚାରିଛି, ଆପଣ ଅପସନ୍ ଦେଖିଲେ ଜାଣିପାରିବେ। First option fiber optics, second coaxial, third twisted pair, ନା ଲାଷ୍ଟ ମାଇକ୍ରୋୱେଭ୍। ଜାଣିପାରୁଥିବେ, ଅଲରେଡ଼ି ଜାଣିସାରିବେନି। ସଠିକ୍ ଆନ୍ସର୍ ଅପସନ୍ ଡି, ମାଇକ୍ରୋୱେଭ୍। କାହିଁକିନା ଫାଇବର ଅପ୍ଟିକ୍ସ ହେଉ, କୋଏକ୍ସିଆଲ୍ ହେଉ, ଟ୍ୱିଷ୍ଟେଡ୍ ପେୟାର ହେଉ, ତିନିଟାକ ଆପଣଙ୍କର ୱେୟାର ମିଡ଼ିୟମ୍ ଥାଏ।
ଡାଟାଟା ଏମିତି ୱେୟାର ଆକାରରେ ଟ୍ରାଭେଲ୍ କରିଥାଏ। କିନ୍ତୁ ମାଇକ୍ରୋୱେଭ୍ ଆପଣ ଜାଣିଥିବେ ବିନା ୱେୟାରରେ ବା ୱେୟାରଲେସ୍ ଟ୍ରାଭେଲ୍ ହେଇଥାଏ। ସଠିକ୍ answer option D. Next question ଦେଖିବା, କ୍ୱେଶ୍ଚିନ୍ ନମ୍ବର 140। ବାକି ଅପସନ୍ ଦୁଇଟା ସେପଟେ ଅଛି। If a memory chip is volatile, it will. Volatile ଜାଣିଥିବେ, ଯେତେବେଳେ ଆମେ ପାୱାର ଅଫ୍ କରିଦେବା, ଡାଟା ସବୁ ଲସ୍ ହେଇଯିବ। ସେ ଅପସନ୍ ଦେଖନ୍ତୁ। ଫାର୍ଷ୍ଟ କହୁଛି it explode to high temperature, second, loss content if current is turn off. ବାସ୍, ଆପଣଙ୍କ ଆନ୍ସର୍ ମିଳିଗଲା, ଅପସନ୍ ବି ରାଇଟ୍ ଆନ୍ସର୍। ଯେତେବେଳେ ଆମେ ପାୱାର ଅଫ୍ କରିଦେବା, ଆମର ସବୁ କଣ୍ଟେଣ୍ଟ ଲସ୍ ହେଇଯିବ। ସେଟା ହିଁ କ'ଣ ନା ଭୋଲାଟାଇଲ୍, ଯେଉଁଟାକି ବେଷ୍ଟ ଏକ୍ଜାମ୍ପଲ୍ ଆମର ରାମ୍। ବାକି ଏପଟେ ଆଉ ଦୁଇଟା ଅପସନ୍ ଥିଲା, ଦେଖିପାରୁଥିବେ CD, it use for data storage, ନା ଏ ବି ନୁହଁ। It use for both read and write, ଏ ବି ନୁହଁ। ସଠିକ୍ ଆନ୍ସର୍ ଅପସନ୍ ବି ଆପଣଙ୍କୁ କହିସାରିଛି। ନେକ୍ସଟ କ୍ୱେଶ୍ଚିନ୍ 141. The session, presentation and application layer are the dash support layer. ତିନିଟା ଲେୟାର କଥା ପଚାରିଛି। ଗୋଟେ ହେଲା ସେସନ୍ ହଉ, ପ୍ରେଜେଣ୍ଟେସନ୍ ହଉ, ଆପ୍ଲିକେସନ୍ ଲେୟାର ହଉ, ଏ ତିନିଟାକ କେଉଁ ସପୋର୍ଟ ଲେୟାର ଥାଏ? First user, second network, third both and B, last none, either A, neither A nor B. ମନେକର ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ ପୂର୍ବଟା କରିଥିଲେ, କିନ୍ତୁ ଏଠି ସଠିକ୍ ଆନ୍ସର୍ ଅପସନ୍ ଏ, ୟୁଜର୍। ଆପଣଙ୍କର ସେସନ୍ ହଉ, ପ୍ରେଜେଣ୍ଟେସନ୍ ହଉ, ଆପ୍ଲିକେସନ୍ ଲେୟାର ହଉ, ତିନିଟା କ'ଣ ଗୋଟେ କ'ଣ ୟୁଜର୍ ସପୋର୍ଟ ଲେୟାର। ଠିକ୍ ଅଛି, ସଠିକ୍ answer option A, user. Next question ଦେଖିବା, question number 142. In Excel, this is a pre-recorded formula that provide a shortcut for complex calculation. Already ଜାଣିଥିବେ, ଏକ୍ସେଲରେ ବହୁତ ସାରା ପୂର୍ବରୁ ଆପଣଙ୍କୁ କିଛି ଫର୍ମୁଲା ଦିଆହେଇଥାଏ, ତାକୁ କ'ଣ ବୋଲି କୁହାଯାଏ? First option value, second data series, third function, last field. ନିଶ୍ଚିତ ଭାବରେ ରାଇଟ୍ ଆନ୍ସର୍ ଅପସନ୍ ସି, ଯାହାକି ଫଙ୍କସନ୍। ଦେଖିଥିବେ ସବୁବେଳେ ଇକ୍ୱାଲ୍ ଦେଇକିରି ଅଲରେଡ଼ି ଷ୍ଟାର୍ଟ ହେଇଥାଏ, ଅଟୋ ସମ୍, ମ୍ୟାକ୍ସ, ମିନ୍, ଏ ଟାଇପ୍ର ଆପଣଙ୍କୁ ପ୍ରି ଡିଫାଇନ୍ କିଛି ଫର୍ମୁଲା ଥାଏ। ତେଣୁ ଏମାନଙ୍କୁ ସବୁ କ'ଣ କୁହାଯାଏ ନା ଗୋଟେ ଗୋଟେ ଫଙ୍କସନ୍ କୁହାଯିବ। ସଠିକ୍ answer option C, function. Next question ଦେଖିବା, question number 143. Which the following is a circuit that used a signal at a regular interval? ଆପଣ ଯେଉଁ ରେଗୁଲାର ଇଣ୍ଟରଭାଲରେ ଯେଉଁ ସର୍କିଟ୍ରେ ଆମେ ସିଗ୍ନାଲ ୟୁଜ୍ କରୁ, ତାକୁ କ'ଣ କହିବା? First circuit board, second clock, third circuit card ନା ଲାଷ୍ଟ ଗେଟ୍। ମନେ ରଖିବେ, ସଠିକ୍ ଆନ୍ସର୍ ଅପସନ୍ ବି, ଯାହାକି ଆପଣ କ୍ଲକ୍। କାରଣ ରେଗୁଲାର ଇଣ୍ଟରଭାଲରେ କହିଛି, ତେଣୁ ସେଥିପାଇଁ ଆପଣ କ୍ଲକ୍ ହେଇଯିବ। କ୍ଲକ୍ ଦେଖିଲେ ଯେମିତି ରେଗୁଲାର ଇଣ୍ଟରଭାଲ ଆଲାର୍ମ ଦେଇଥାଏ, ସେଇ ଟାଇପ୍ର ଏଇଠି ସିଗ୍ନାଲ ଦେବାର, ତାକୁ ଆମେ କ'ଣ କହିବା ନା କ୍ଲକ୍ କହିବା। ସଠିକ୍ answer option B, clock. Next question ଦେଖିବା, question number 144. The dash layer establish, maintain and synchronize the interaction between communicable device. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ସେ ହେଉଛି କେଉଁ ଲେୟାରରେ ଆପଣଙ୍କର ଗୋଟେ ଏଷ୍ଟାବ୍ଲିଶ୍ କରୁଛି କ'ଣ ନା ଆମର ମେଣ୍ଟେନ୍ ହେଉ, ସିଙ୍କ୍ରୋନିୟସ୍ ଇଣ୍ଟରାକ୍ସନ୍ ହେଉ, ଆଉ କମ୍ୟୁନିକେବଲ୍ ଡିଭାଇସ୍ ମାନଙ୍କ ମଧ୍ୟରେ ସେ ଯେଉଁ ମେଣ୍ଟେନ୍ ଆଉ ସିଙ୍କ୍ରୋନିୟସ୍ ଇଣ୍ଟରାକ୍ସନ୍, ସେଟା କେଉଁ ଲେୟାର ହେଇପାରୁଛି? First option transport, second network, third session ନା ଲାଷ୍ଟ ଫିଜିକାଲ୍। ମନେ ରଖିବେ, ସଠିକ୍ ଆନ୍ସର୍ ଅପସନ୍ ସି, ଯାହାକି ଆପଣ ସେସନ୍ ଲେୟାର। କାରଣ ଯେଉଁ କମ୍ୟୁନିକେବଲ୍ ଡିଭାଇସ୍ ଅଛନ୍ତି, ସେମାନଙ୍କ ମଧ୍ୟରେ ଯେଉଁ ମେଣ୍ଟେନାନ୍ସ କରିବା, ତାଙ୍କ ଭିତରେ ଇଣ୍ଟରାକ୍ସନ୍ କରିବା, ସେଇଟା ଆପଣଙ୍କର ସେସନ୍ ଲେୟାର ହିଁ ହେଇଥାଏ। ଆପଣ ଜାଣିଛନ୍ତି OSI ମଡ଼େଲରେ ସାତଟା ଲେୟାର ଥାଏ, ନେଟୱାର୍କିଂ ଲେୟାର ସେଭେନ୍ ଲେୟାର ଥାଏ। ମନେ ରଖିବେ, ଇଏ ବି କ୍ୱେଶ୍ଚନ୍ ବେଳେ ଆସେ, କେତେଟା ଲେୟାର ଥାଏ? ମନେ ରଖିବେ, ସେଭେନ୍ ଲେୟାର। ଅଲରେଡ଼ି ଜାଣିଛେ, ଫିଜିକାଲ୍ ହଉ, ସେସନ୍ ହଉ, ନେଟୱାର୍କ, ଟ୍ରାନ୍ସପୋର୍ଟ, ଡାଟା ଲିଙ୍କ, ଏସବୁ ଲେୟାର ସାତଟା ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 145. Which the following animation cannot be done in PowerPoint? ନିମ୍ନଲିଖିତ ମଧ୍ୟରୁ କେଉଁ ଆନିମେସନ୍ ଆମେ ପାୱାର ପଏଣ୍ଟ ସାହାଯ୍ୟରେ କରିପାରିବା ନାହିଁ? First bullet list, revolve one bullet point at a time. Second option, clip art fly in form of button. Third, table revolve row and row. Last, chart revolve by series. ମନେ ରଖନ୍ତୁ, ଆମେ କେବେ ବି ପାୱାର ପଏଣ୍ଟରେ ଗୋଟେ ଚାର୍ଟ ପ୍ରିପେୟାର କରିପାରିବା ନାହିଁ। ଆଉ ସବୁ କିଛି ଆପଣ ବୁଲେଟ୍ କରିପାରିବେ, କ୍ଲିପ୍ ଆର୍ଟ ଦେଇପାରିବେ, ବାକି ଟେବୁଲ୍ ବି ରୋ ବାଇ କରିପାରିବେ, କିନ୍ତୁ ଗୋଟେ ଚାର୍ଟକୁ ଆମେ କେବେ ବି ପ୍ଲେସ୍ କରିପାରିବା ନାହିଁ। କେଉଁଠି? ପାୱାର ପଏଣ୍ଟରେ। ସଠିକ୍ answer option D, chart revolve by series by series. Next question ଦେଖିବା, question number 146. Dash is the key we use to run the selected command. Selected କମାଣ୍ଡକୁ run କରିବା ପାଇଁ ଆମେ କେଉଁ ବା କି ପ୍ରେସ୍ କରିଥାଉ? First shift, second tab, third enter ନା ଲାଷ୍ଟ କଣ୍ଟ୍ରୋଲ। ମନେ ରଖିବେ, ସଠିକ୍ answer option C, enter. Enter click କଲେ ମାନେ ସେ ରନ୍ ହେବା ଷ୍ଟାର୍ଟ କରିଦେବ। ଠିକ୍ ଅଛି, ସିଲେକ୍ଟେଡ଼ କମାଣ୍ଡ କ'ଣ ହେବ ନା ଆପଣଙ୍କ ରନ୍ ହେବ। କେଉଁ ଏଣ୍ଟର କିରେ? ଏଣ୍ଟର କଲେ। ସଠିକ୍ answer enter key, option C the right answer.
ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 147. Which the following was world first commercial computer? ବିଶ୍ୱର ସବୁଠୁ ପ୍ରଥମ କମର୍ସିଆଲ ବା ବାଣିଜ୍ୟିକ କମ୍ପ୍ୟୁଟର କିଏ ଥିଲା? First option ENIAC, second EDVAC, third EDSAC ନା ଲାଷ୍ଟ ୟୁନିଭ୍ୟାକ୍। ମନେ ରଖିବେ, ସଠିକ୍ ଆନ୍ସର୍ ଅପସନ୍ ଡି, ୟୁନିଭ୍ୟାକ୍। ଏଇ ଲାଲ ଜଣାପଡ଼ୁଛି ୟୁନିଭର୍ସାଲ, ଆଉ ସବୁଥିରେ ତ ଇ ଲାଗିଛି। ଆଉ ମାନେ ହେଉଛି କ'ଣ ନା ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର। ମନେ ରଖିବେ, option D the right answer. ତେଣୁ ସଠିକ୍ answer option D. Next question, question number 148. Which the following display the content of active cell? Active cell ର content କି describe କରିଥାଏ? ବହୁତ ଇମ୍ପୋର୍ଟାଣ୍ଟ। ଏଥିରେ ଏଇ ଟପିକ୍ ଉପରେ ଦୁଇଟା କ୍ୱେଶ୍ଚନ୍ ସବୁବେଳେ ଆସେ। କ୍ୱେଶ୍ଚନ୍ ଏବେ କହୁଛି, which the following display active cell? Active cell ଆପଣ କେଉଁଠି ଦେଖିବାକୁ ମିଳିବ? ଆଜ୍ଞା, ସଠିକ୍ ଆନ୍ସର୍ କହିଦେଉଛି। ଆଉ ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର କେଉଁଠି ଗଲା? ହଁ, ଫର୍ମୁଲା ବାର୍। ମନେ ରଖିବେ, ସଠିକ୍ ଆନ୍ସର୍ ହେଉଛି ଆପଣ ଫର୍ମୁଲା ବାର୍। ଫର୍ମୁଲା ବାର୍ରେ ଆପଣ ଆକ୍ଟିଭ୍ ସେଲ୍ର କଣ୍ଟେଣ୍ଟ ଦେଖିବାକୁ ମିଳିବ। ଆଉ ବହୁତ ସମୟ ନେମ୍ ଆଡ୍ରେସ୍ ଉପରେ କ୍ୱେଶ୍ଚିନ୍ ଆସେ, ନେମ୍ ବକ୍ସ। ଏଠି ମନେ ରଖିବେ, ଆପଣଙ୍କ ସେଲ୍ ଆଡ୍ରେସ୍, ଆପଣଙ୍କର ସେଲ୍ ଆଡ୍ରେସ୍ଟାକୁ ଆପଣ କେଉଁଠି ଦେଖିପାରିବେ ନା ନେମ୍ ବକ୍ସ ଦେଖିପାରିବେ। କିନ୍ତୁ ଆକ୍ଟିଭ୍ ସେଲ୍ ଯେଉଁ କଣ୍ଟେଣ୍ଟ ଅଛି, ତାକୁ ଆମେ ଫର୍ମୁଲା ବାର୍ ହିଁ ଦେଖିପାରିବା। ମନେ ରଖନ୍ତୁ, ସଠିକ୍ ଆନ୍ସର୍ ଏଠି ଅପସନ୍ ବି। କିନ୍ତୁ ତା ସହ କହିଲି, ଆପଣ ଯେଉଁ ସେଲ୍ ଆଡ୍ରେସ୍, ଗୋଟେ ଇଲେକ୍ଟ୍ରୋନିକ୍ ସ୍ପ୍ରେଡସିଟ୍ର ସେଲ୍ ଆଡ୍ରେସ୍ଟାକୁ କେଉଁଠି ଦେଖିପାରିବା? ନେମ୍ ବକ୍ସ ଦେଖିପାରିବା। ବହୁତ କ୍ୱେଶ୍ଚିନ୍ ଆସିଛି, କିନ୍ତୁ ଏଠାରେ ଆମର ସଠିକ୍ ଆନ୍ସର୍ ଅପସନ୍ ବି। ଆଉ ଥରେ ଦେଖି ନିଅନ୍ତୁ ଭିଡ଼ିଓ ପଜ୍ କରି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ ଟପିକ୍ ଉପରେ ଦୁଇଟା କ୍ୱେଶ୍ଚିନ୍ ବାରମ୍ବାର ଆସୁଛି। Next question 149. The purpose of primary key in a database. ଆପଣ ଜାଣିଥିବେ, ଆମର ପ୍ରାଇମେରୀ କି ହଉ, ଫରେନ୍ କି ହଉ, କ୍ୟାଣ୍ଡିଡେଟ୍ କି ହଉ, ଏମିତି ତିନି ଚାରି ଟାଇପ୍ର କି ଥାଏ ଆମର ଡାଟାବେସ୍ ବା MS ଆକ୍ସେସ୍ରେ। ସେ ପ୍ରାଇମେରୀ କିର ପର୍ପଜ୍ଟା କ'ଣ? First option, unlock the database; second, provide the a map of the data; third, uniquely identify record; last, establish a constant database operation. ମନେ ରଖିବେ, ପ୍ରାଇମେରୀ ମାନେ ହେଉଛି ସବୁବେଳେ ୟୁନିକ୍, କେବେ ବି ଡୁପ୍ଲିକେଟ୍ ହେବନି, ନଲ୍ ହେବନି। ସଠିକ୍ answer option C, uniquely identify record. ଗୋଟେ ରେକର୍ଡ଼ ୟୁନିକଲି ଆଇଡେଣ୍ଟିଫାଇ କରିବା ପାଇଁ ଆମେ ପ୍ରାଇମେରୀ କିର ହେଲ୍ପ ନେଇଥାଉ। ସଠିକ୍ ଆନ୍ସର୍ ଅପସନ୍ ସି। ଆଉ ଗୋଟେ ମାତ୍ର କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 150, ତାକୁ ଦେଖିନେବା ଏଇଠି। ହଁ, ଆପଣ ସାମ୍ନା ଆସିଯାଇଛି। This printer place an image on a page without physical touching. Physical touching ବିନା ଯେଉଁ ପ୍ରିଣ୍ଟରଟା ପ୍ରିଣ୍ଟିଂ କରିଥାଏ, ତାକୁ କ'ଣ କହିବା? First option line printer, second impact, third non impact ନା ଲାଷ୍ଟ ଡଟ୍ ମ୍ୟାଟ୍ରିକ୍ସ। ମନେ ରଖନ୍ତୁ, ୱିଦାଉଟ୍ ଫିଜିକାଲ୍ ବିନା, ତେଣୁ ସଠିକ୍ ଆନ୍ସର୍ ନନ୍ ଇମ୍ପାକ୍ଟ। କିଛି ଇମ୍ପାକ୍ଟ ବା ଟଚ୍ ହେଉନି। ସଠିକ୍ answer option C, non impact printer. ତେଣୁ ଏ ଥିଲା ଆମର 25 ମୋଷ୍ଟ ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟରର MCQ। 25 MCQ ଦେଖିଲେ। ଆଉ ପୂର୍ବରୁ ମଧ୍ୟ ଆମେ ବହୁତ ସାରା ପାର୍ଟ 25 25 କଭର୍ କରିସାରିଛୁ। ଯଦି ଦେଖିନାହାନ୍ତି, ଗୋଟେ ପ୍ଲେଲିଷ୍ଟ ମିଳିଯିବ, ଚ୍ୟାନେଲକୁ ଯାଆନ୍ତୁ, ପ୍ଲେଲିଷ୍ଟ ଦେଖିବେ, ଚ୍ୟାନେଲରେ ଥବ କମ୍ପ୍ୟୁଟର MCQ, short ଲେଖିଦେଉଛି, କମ୍ପ୍ୟୁଟର MCQ ଓଡ଼ିଆରେ ଦେନ୍ ମିଳିଯିବ। ଓଡ଼ିଆରେ ଲେଖା ହେଇଥିବ ସେଇଟା, ସେଇଠି କ୍ଲିକ୍ କରିବେ। ଆରାଉଣ୍ଡ 15ଟି ପାର୍ଟ ଆମେ ଅପଲୋଡ଼ କରିସାରିଛୁ। ଫାର୍ଷ୍ଟ ତାକୁ ଦେଖି ନିଅନ୍ତୁ, ତାପରେ ଏଇଠୁ କଣ୍ଟିନ୍ୟୁ କରନ୍ତୁ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ବିଶେଷ କରି ଯେଉଁ ଲାଷ୍ଟ ଆଡ଼କୁ ଚାରି ପାଞ୍ଚଟା ପାର୍ଟ ଅପଲୋଡ଼ ହେଇଛି, ସେଥିରେ ତମେ ତ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ମୋଷ୍ଟ ରିପିଟେଡ଼ ହୁଏ ଯେଉଁ କ୍ୱେଶ୍ଚିନ୍, ତାକୁ ହିଁ ଅପଲୋଡ଼ କରୁଛୁ ଏବେ। ତେଣୁ ଆପଣ ଲାଷ୍ଟ ଚାରି ପାଞ୍ଚଟା ପାର୍ଟ ନିଶ୍ଚୟ ଦେଖନ୍ତୁ, ଆରମ୍ଭରୁ ନ ଦେଖିଲେ ଚଳିବ ପଛେ, ଠିକ୍ ଅଛି। ଆଉ ଯଦି ଭଲ ଲାଗିଥାଏ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ, ଆପଣ ସାଙ୍ଗମାନଙ୍କ ନିକଟରେ ନିଶ୍ଚିତ ପହଞ୍ଚିବେ। ସମସ୍ତ ଓଡ଼ିଶାର ପିଲାଙ୍କ ପାଖରେ ଭିଡ଼ିଓଟି ପହଞ୍ଚନ୍ତୁ, ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ଏଇଭଳି ଭାବରେ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you, thank you for watching.